ଖୋଲିବ ରତ୍ନଭଣ୍ଡାର। ଶୁଭ ସମୟ ସକାଳ 9:51ରୁ 12:15 ମଧ୍ୟରେ ଖୋଲାଯିବ ବୋଲି ନିଷ୍ପତ୍ତି ହୋଇଛି। ଏହି ଶୁଭ ସମୟରେ ରତ୍ନଭଣ୍ଡାର ଖୋଲି ସମସ୍ତେ ତା ମଧ୍ୟକୁ ପ୍ରବେଶ କରିବେ ବୋଲି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ସୂଚନା ଦେଇଛନ୍ତି। ଭିତର ଭଣ୍ଡାର ତାଲା ଖୋଲାଯାଇ ଅଳଙ୍କାର ସ୍ଥାନାନ୍ତରଣ ହେବ। ସିନ୍ଧୁକ ଓ ଆଲମାରିରେ ଥିବା ଅଳଙ୍କାରଗୁଡ଼ିକୁ ସ୍ଥାନାନ୍ତର ହେବ। ଏହି ସ୍ଥାନାନ୍ତର ପ୍ରକ୍ରିୟାର ସମସ୍ତ କାମ ଭିଡିଓଗ୍ରାଫି କରାଯିବ। ଅସ୍ଥାୟୀ ରତ୍ନଭଣ୍ଡାର ଖଟ ସେଜ ଘରକୁ ସମସ୍ତ ରତ୍ନ ଅଳଙ୍କାର ସ୍ଥାନାନ୍ତରଣ କରାଯିବ। ସମସ୍ତ ଅଳଙ୍କାର ସ୍ଥାନାନ୍ତରଣ ପରେ ଅସ୍ଥାୟୀ ରତ୍ନଭଣ୍ଡାର ତାଲା ସିଲ୍ କରାଯିବ। ଏହାପରେ ତାଲାକୁ ମଜବୁତ ସିଲ୍ କରାଯାଇ ଚାବି ଟ୍ରେଜେରୀରେ ରଖାଯିବ। ତେବେ ରତ୍ନଭଣ୍ଡାର ଖୋଲିବା ପରେ ସମସ୍ତେ ଜଗନ୍ନାଥଙ୍କ ନାମ ଧରି ପ୍ରବେଶ କରିବେ। ପ୍ରଭୁଙ୍କ ଶ୍ଲୋକ ପାଠ କରି ଭିତରେ ପ୍ରବେଶ କରାଯିବ। ଏମିତି କରି ପ୍ରବେଶ କଲେ ପ୍ରଭୁ ଜଗନ୍ନାଥଙ୍କ ଶରଣାପନ୍ନ ହୋଇପାରିବେ। ସମସ୍ତେ ପ୍ରବେଶ କରିବା ସମୟରେ ପ୍ରଭୁଙ୍କ ନାମ ଧରିଯିବେ। ସେପଟେ ଏମିତି ଠାକୁରଙ୍କ ନାମ ଧରି ପ୍ରବେଶ କଲେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ପାଇଁ ମଙ୍ଗଳ କରିବେ ବୋଲି ସାଧାରଣରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।